ଶିକ୍ଷାଗତ ଯୋଗ୍ୟତା ମାତ୍ର ସପ୍ତମ, ତଥାପି ଚମକିଲେ ମିଲେଟ୍ କୁଇନ୍। ପାଇଛନ୍ତି ସମ୍ମାନ ସୂଚକ ଡକ୍ଟରେଟ ଉପାଧି। ରାଇମତି ଘିଉରିଆ ସାଉଁଟିଲେ ପ୍ରଶଂସା। ଓଳିଏ ଖାଇଲେ ଆର ଓଳି ଉପାସ। ଦାନା ଗଣ୍ଡାଏ ମିଳିବା ହୋଇପଡୁଥିଲା କଷ୍ଟକର। ଏବେ ସେ ମାଣ୍ଡିଆ ରାଣୀ। ଘରେ ସାଇତିଛନ୍ତି 300ରୁ ଅଧିକ କିସମର ମାଣ୍ଡିଆ। ଆଜ୍ଞା ହଁ, ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ଭୂମିଆ ସମ୍ପ୍ରଦାୟର ଜଣେ ମହିଳାଙ୍କ କଥା। କୋରାପୁଟ କୁନ୍ଦ୍ରା ବ୍ଲକ ନୂଆଗୁଡ଼ା ଗାଁର ରାଇମତି ଘିଉରିଆ ଏବେ ଘରେ ଘରେ ପରିଚିତ। ଆଉ ତାଙ୍କର କାର୍ଯ୍ୟ ପାଇଁ ମିଳିଛି ବାହାବା। ହାତେଇଛନ୍ତି ସମ୍ମାନ ସୂଚକ ଡକ୍ଟରେଟ ଉପାଧି। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏ ପାଇଲାରୁ ବହୁତ ଖୁସି ଅଛି। ଆମର ଗାଁର ଲୋକ ବି ଜାଣିଥିଲେ। ମୁଁ ଯେତେବେଳେ ବାହାରିକି ଆସିଲି, ସମସ୍ତେ ମୋତେ ଡକ୍ଟର ଉପାଧି ଆୱାର୍ଡ଼ ଆଣିବା ପାଇଁ ଯିବେ ବୋଲି ସମସ୍ତେ କହୁଥିଲେ। ଆରେ ତାଙ୍କେ ବି ବହୁତ ଖୁସି ଅଛନ୍ତି। ପୁଣି ଆମର ବ୍ଲକର ଲୋକ ବି ଖୁସି ଅଛନ୍ତି। ଆମର କୋରାପୁଟ ଜିଲ୍ଲାର ଯେତେ ଅଛନ୍ତି ସମସ୍ତେ ଶୁଣିକି ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଆଜି ପାଇକି।
ମିଲେଟ୍ ରାଣୀ କହିଲେ ରାଇମତି ଘିଉରିଆଙ୍କୁ ହିଁ ବୁଝାଏ। କୃଷି କ୍ଷେତ୍ରରେ ତାଙ୍କର ରହିଛି ଅବିସ୍ମରଣୀୟ ଅବଦାନ। କୋରାପୁଟର ଏକ ଛୋଟିଆ ଗାଁରୁ ଆସିଥିବା ରାଇମତି କେବଳ ମାଣ୍ଡିଆକୁ ସଂରକ୍ଷଣ ନୁହେଁ, ବରଂ ଅନେକ ମହିଳାଙ୍କୁ ଏହି ଚାଷ କରିବାର କଳା ମଧ୍ୟ ଶିଖାଇଛନ୍ତି। କମ୍ ବୟସରୁ କୃଷି, ସାମାଜିକ ବ୍ୟବସ୍ଥା, ଜୈବ ବିବିଧତାର ସଂରକ୍ଷଣ, ମହିଳା ସଶକ୍ତିକରଣ ଆଦି ଅନେକ ପ୍ରଗତିମୂଳକ କାର୍ଯ୍ୟରେ ସାମିଲ ହୋଇ ଆସିଛନ୍ତି ସେ। କୋରାପୁଟ ଜିଲ୍ଲାର ଏକ ଛୋଟ ଆଦିବାସୀ ଗାଁର ଏକ କୃଷି ପରିବାରରୁ ଆସିଥିବା ରାଇମତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସ୍ୱର୍ଗତ କମଳା ପୂଜାରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। କମଳା ପୂଜାରୀ ତାଙ୍କୁ ପାରମ୍ପରିକ ଚାଷ ପ୍ରଣାଳୀ ଶିଖାଇଥିଲେ।
ଦେଶୀ ଧାନ ହଉ, ମାଣ୍ଡିଆ ହଉ, ଯେତିକି ଅଛି ଆମର ଚାଷୀମାନଙ୍କ ପାଖରେ ଅଛି। ପୁଣି ସେଇଟା ଆମର ଚାଷୀମାନେ କେମିତି ବଞ୍ଚେଇ ରଖିବେ, ପୁଣି ଆଗକୁ ଆମର ପିଲା ଛୁଆ ଦିନ ଅଛି ନା, ତାଙ୍କୁ କେମିତି ବଞ୍ଚେଇକି ରଖିଲେ ତ ଆଗରେ ପିଲା ଛୁଆକୁ ଦରକାର ଦେବ। ସେ ଉପରେ ମୁଁ ଚାଷୀମାନଙ୍କୁ ବି କହିବି, ସେ ଚାଷୀମାନେ କେମିତି ଆମର ଧାନ ହଉ, ମାଣ୍ଡିଆ ହଉ, ସେଇଟାକୁ କେମିତି ବଞ୍ଚେଇକି ରଖିବେ। ଆମେ ଭାତ ନହେଲେ ଗୋଟେ ଓଳି ମାଣ୍ଡିଆ ଖାଇକି ବି ବଞ୍ଚିପାରିବୁ। ସେଇଟା ଆମର ମୁଖ୍ୟ ଖାଦ୍ୟ। ସେଇଟା ପାଇଁ ବୋଲି ଆମେ ମାଣ୍ଡିଆ କରିଥିଲୁ। ପୁଣି ମାଣ୍ଡିଆ ତ ଦେଶ ବିଦେଶକୁ ପହଞ୍ଚି ପାରିବ ସେଇଟା ଆମେ ଜାଣିନଥିଲୁ। ପୁଣି ଆମର ମାଣ୍ଡିଆ ଗରିବ ଲୋକର ଖାଦ୍ୟ ଦେଶ ବିଦେଶକୁ ପହଞ୍ଚିଲା, ବାହାର ଦେଶକୁ ବି ଗଲା। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
ଶିକ୍ଷାଗତ ଯୋଗ୍ୟତା ମାତ୍ର ସପ୍ତମ। ଖୁବ୍ କମ୍ ବୟସରେ ସେ ବିବାହ କରିଥିଲେ। ବିବାହ ବେଳକୁ ତାଙ୍କୁ ମାତ୍ର 16 ବର୍ଷ ହୋଇଥିଲା। ମାତ୍ର ସେ ନିଜର ସ୍ୱପ୍ନ ପୂରଣ କରିବା ଦିଗରେ ସର୍ବଦା ଚେଷ୍ଟିତ ଥିଲେ। ଘର କାମ ସହ ବିଭିନ୍ନ କିସମର ମିଲେଟ୍ ସଂଗ୍ରହ ଏବଂ ସଂରକ୍ଷଣ କରିବାର ସ୍ୱପ୍ନ ବି ଛାଡ଼ି ନଥିଲେ। ଏଯାବତ୍ 70ରୁ ଅଧିକ ପ୍ରକାରର ଧାନ ଏବଂ 300ରୁ ଅଧିକ କିସମର ମାଣ୍ଡିଆ ଏବଂ ଅନ୍ୟ ଶସ୍ୟ ସଂରକ୍ଷଣ କରିବା ଦିଗରେ କାମ କରିସାରିଛନ୍ତି ରାଇମତି। ଏମିତିକି ଦୀର୍ଘ ଦିନ ହେବ ମାଣ୍ଡିଆକୁ ସଂରକ୍ଷଣ କରି ରଖିବା ସହ ଚାଷକୁ ବି ଗୁରୁତ୍ୱ ଦେଉଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ମାଣ୍ଡିଆକୁ ପହଞ୍ଚାଇବାରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଗତ କିଛି ବର୍ଷ ମଧ୍ୟରେ ମାଣ୍ଡିଆ ଚାଷର ଅମଳ ଏବଂ ଗୁଣରେ ଉନ୍ନତି ଆଣିବା ଅଣ୍ଟା ଭିଡ଼ିଥିଲେ ରାଇମତି। ଚାଷ ପ୍ରଣାଳୀ ଆପଣାଇଥିଲେ ଉନ୍ନତ ବୈଜ୍ଞାନିକ ଓ ଜ୍ଞାନକୌଶଳ। ପରେ କମଳା ପୂଜାରୀଙ୍କ ସାହାଯ୍ୟରେ ସେ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଆଧୁନିକ ସଂରକ୍ଷଣ କୌଶଳ ଶିକ୍ଷା କରି ଗ୍ରାମାଞ୍ଚଳରେ ଅଧିକ ମହିଳାଙ୍କୁ ଚାକିରି ଦେବାରେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାୟ 2500 ଚାଷୀଙ୍କୁ ମିଲେଟ୍ ଚାଷ ପାଇଁ ତାଲିମ ଦେଇଛନ୍ତି। ତେବେ ଆଗକୁ ଆହୁରି ଅଧିକ କିସମ ବିହନ ସଂରକ୍ଷଣ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। Bureau report, Pramay News 7 Digital.